6 ଦଫା ଦାବିରେ କୁଇ ସମାଜ ସେବା ସମିତି ପକ୍ଷରୁ ଶୋଭାଯାତ୍ରା। କୁଇ ସମାଜ ସେବା ସମିତି ଫୁଲବାଣୀ ଶାଖା ପକ୍ଷରୁ ଗତକାଲି 69ତମ ପ୍ରତିଷ୍ଠା ଦିବସ ଫୁଲବାଣୀଠାରେ ପାଳନ କରାଯାଇଛି। ଏହି ଅବସରରେ 6 ଦଫା ଦାବି ନେଇ ସମିତି ପକ୍ଷରୁ ଫୁଲବାଣୀ ସହରରେ ବିରାଟ ଶୋଭାଯାତ୍ରା ସହିତ କରୋନେସନ ପଡ଼ିଆରେ ସାଧାରଣ ସଭା ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସମିତିର ସଭାପତି ସୁଦର୍ଶନ କହଁର, ସମ୍ପାଦକ ଅବନୀ କହଁର, ଏସଡିସି ଅଧ୍ୟକ୍ଷ ରୋଦନ ମଲ୍ଲିକ, ଟ୍ରାଇଫେଡ ଅଧ୍ୟକ୍ଷ ପବିତ୍ର କହଁର, ଫୁଲବାଣୀ ବିଧାୟକଙ୍କ ପ୍ରତିନିଧି ଭାବେ ନୀଳାମ୍ବର କହଁରଙ୍କ ସମେତ ହଜାର ହଜାର ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ନାଚ କୁଦ କରି ସ୍ଥାନୀୟ ମାଦିକୁନ୍ଦା ଛକରୁ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ତାପରେ ଫୁଲବାଣୀର ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ପରେ ପରେ କରୋନେସନ ପଡ଼ିଆକୁ ଯାଇ ସେଠାରେ ସମସ୍ତେ ସଭାରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାରେ ପେସା ଆଇନ ଲାଗୁ କରିବା, ଜବରଦଖଲ ଜମି ମାଫିଆମାନଙ୍କ କବଳରୁ ଜମି ଉଦ୍ଧାର କରି ଭୂମିହୀନ କୁଇମାନଙ୍କୁ ଆବଣ୍ଟନ, ଫୁଲବାଣୀ ସହରସ୍ଥିତ ହାଟପଦା ଜାଗାକୁ ସ୍ଥାନୀୟ ଚାଷୀମାନଙ୍କ ପାଇଁ ସଂରକ୍ଷିତ, କଳିଙ୍ଗା ବିଏଡ୍ କଲେଜକୁ ପୁନଃ କାର୍ଯ୍ୟକ୍ଷମ କରାଯାଉ, କୁଇ ଭାଷାକୁ ସରକାରୀ ଭାଷାର ମାନ୍ୟତା ପ୍ରଦାନ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗ ଏବଂ ପର୍ଯ୍ୟଟନ କ୍ଷେତ୍ରର ଯଥେଷ୍ଟ ଉନ୍ନତି କରିବା ପାଇଁ ସମିତି ଦାବି କରିଛି।
ଆମର ଆଜ୍ଞା 1954 ମସିହା 29/11ରେ ଆମର କୁଇ ସମାଜ ସେବା ସମିତି ରେଜିଷ୍ଟ୍ରେସନ ହୋଇଛି ଆଜ୍ଞା ସମ୍ବଲପୁର ଜିଲ୍ଲାରେ। ସେଥିପାଇଁ ଆମର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସେଥିମଧ୍ୟରୁ ଆମର ଆଦିବାସୀମାନଙ୍କର ଯେଉଁ ମୌଳିକ ଅଧିକାର, ଯାହା ଯାହା ସମସ୍ୟା ଅଛି, ସେ ବିଷୟରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଜଣାଇବୁ ଆଜ୍ଞା। ସେ ଲେଖା ମଧ୍ୟ ବିଧାୟକଙ୍କୁ ଆମେ ଦେବୁ। ବିଧାୟକମାନଙ୍କ ସାଙ୍ଗରେ ବି କଥା ହେଇଥିଲି, ପର୍ଯ୍ୟନ୍ତ ଭୁବନେଶ୍ୱର ଯାଇଥିଲି। ଆଉ ବିଧାନସଭା ସଦସ୍ୟଙ୍କ ଜରିଆରେ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଆମେ ପ୍ରୟାସ କରିବୁ।
ଯେଉଁ ଆଜିର ଦିନରେ ଦାବି ଯେଉଁ ଆମମାନଙ୍କର ରହିଛି, ଆଉ ଦୁଃଖର କଥା, ଆମ କନ୍ଧମାଳ ଜିଲ୍ଲା ପାଇଁ ବିଇଡ଼ି କଲେଜ ମାନେ କଳିଙ୍ଗା ଠାରେ ହେଇଥିଲା। ବର୍ତ୍ତମାନ ସେଟା ଆମେ ଶୁଣିବା ପାଇଁ ପାଉଛୁ ଯେ ସେଟା ଅନ୍ୟତ୍ର ଯିବା ପାଇଁ ସରକାରଙ୍କର ଯୋଜନା ରହିଛି। ତେଣୁ ଲୋକମାନଙ୍କର ମାନେ ସଂଗ୍ରାମ ବଢ଼ି ଚାଲିଛି, ଲୋକଙ୍କର ଦୁଃଖ ରହିଛି। ଆମ ପିଲାମାନେ ଅନ୍ୟତ୍ର ଯାଇ ପାଠ ପଢ଼ିବେ ନାହିଁ, ନିଶ୍ଚିତ ଭାବରେ ଏଇ କଥା ମଧ୍ୟ ଆମେ ଉପସ୍ଥାପନ। ନାଇଁ, ମୁଁ ଯେ ଆଦିବାସୀ ଲୋକ, କନ୍ଧ ଲୋକ, ଆମର ଭାଇମାନେ ଯେତେବେଳେ ଯିବେ ମୁଁ ଯିବି ଏକା। ଆଉ ସରକାର ଦଳରେ ଅଛି ଯେ ମୁଁ ଯିବି ନାହିଁ ତାହା ନୁହେଁ। ମୁଁ ଆଦିବାସୀ, ପ୍ରଥମ ହେଲା ମୋର ପରିଚୟ କନ୍ଧ। କନ୍ଧ ସମାଜ ଯେଉଁଠୁକୁ ଯିବ, ମୁଁ ସେଇଠୁକୁ ପ୍ରଥମ ଧାଡ଼ି ହିସାବରେ ଯିବି। କନ୍ଧମାନଙ୍କର ସମସ୍ୟା ଉପରେ ମୁଁ ଜଡ଼ିତ ହେବି।
ଫୁଲବାଣୀରୁ ହିମାଂଶୁ ଶେଖରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।